କୋଭିଡ ଟିକା ନେଲେ ହିଞ୍ଜିଳିର ପ୍ରଶାସନିକ ଅଧିକାରୀ। ପ୍ରଥମେ ହିଞ୍ଜିଳିକାଟୁ ତହସିଲଦାର ପ୍ରଭାତ କୁମାର ପରିଡ଼ା, କାର୍ଯ୍ୟନିର୍ବାହୀ ଅଧିକାରୀ ମନୋରଞ୍ଜନ ସାହୁ, ଥାନା ଅଧିକାରୀ ଅଭିମନ୍ୟୁ ଦାସ, ବିଡିଓ ପ୍ରସନ୍ନ ପାତ୍ର ଟିକା ନେଇଛନ୍ତି। ସକାଳ 10ଟାରୁ ହିଞ୍ଜିଳି କଲ୍ୟାଣ ମଣ୍ଡପଠାରେ ଏହି ଟିକାକରଣ କରାଯାଇଥିଲା। ଏହି ଟିକାକରଣ ହିଞ୍ଜିଳିକାଟୁର ସମସ୍ତ ପ୍ରଶାସନିକର ସମସ୍ତ ଅଧିକାରୀ ଓ ଆଗ ଧାଡ଼ିର କରୋନା ଯୋଦ୍ଧାମାନେ କରୋନା ଟିକା ନେଇଥିବା ବେଳେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନଥିଲା। ତେବେ ସମସ୍ତ ଅଧିକାରୀମାନେ ସୁସ୍ଥ ଥିବା ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ, କୋଭିଡ ଟିକା ନେଲେ ହିଞ୍ଜିଳି ପ୍ରଶାସନିକ ଅଧିକାରୀ। ପ୍ରଥମେ ହିଞ୍ଜିଳିକାଟୁ ତହସିଲଦାର ପ୍ରଭାତ କୁମାର ପରିଡ଼ା, କାର୍ଯ୍ୟନିର୍ବାହୀ ଅଧିକାରୀ ମନୋରଞ୍ଜନ ସାହୁ, ଥାନା ଅଧିକାରୀ ଅଭିମନ୍ୟୁ ଦାସ, ବିଡିଓ ପ୍ରସନ୍ନ ପାତ୍ର ଟିକା ନେଇଛନ୍ତି। ସକାଳ 10ଟାରୁ ହିଞ୍ଜିଳି କଲ୍ୟାଣ ମଣ୍ଡପଠାରେ ଏହି ଟିକାକରଣ କରାଯାଇଥିଲା। ଏହି ଟିକାକରଣ ହିଞ୍ଜିଳିକାଟୁର ସମସ୍ତ ପ୍ରଶାସନିକର ସମସ୍ତ ଅଧିକାରୀ ଓ ଆଗ ଧାଡ଼ିର କରୋନା ଯୋଦ୍ଧାମାନେ କରୋନା ଟିକା ନେଇଥିବା ବେଳେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନଥିଲା। ତେବେ ସମସ୍ତ ଅଧିକାରୀମାନେ ସୁସ୍ଥ ଥିବା ଜଣାପଡ଼ିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।